ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ପଢୁଆ ଅଷ୍ଟମୀ। ମାନେ ଯେଉଁମାନେ ଘରର ବଡ଼ ବଡ଼, ସେମାନେ ସବୁ ନୂଆ ଜାମା ପିନ୍ଧିବେ। ତ ମୁଁ ବି ଆମ ଘରେ ବଡ଼, ତ ମୋର ବି ହେଇଛି। ଏଇଟା ମୋ ବଡ଼ ମାମୁଁ ଘରେ ଦେଇଛନ୍ତି। ସାନ ମାମୁଁ ଘରେ ଯେଉଁଟା ଦେଇଛନ୍ତି ମୁଁ ରଖିଦେଇଛି, ପରେ ପିନ୍ଧିବି। ତ ଚାଲନ୍ତୁ, ଆଜି ହେଉଛି କଦଳୀ ନା ସରି, ହଳଦୀ ପତ୍ର ପିଠାଟା ହେଉଛି ପ୍ରସିଦ୍ଧ। ତ ଆମର ଯେହେତୁ ବଙ୍ଗାଳୀ ଘର, ଆମର ଏ ପୂଜା ନାହିଁ। ତ ଆମେ ଏଠି ରହୁଛୁ ବୋଲି ଆମେ ସବୁ ପିନ୍ଧୁଛନ୍ତି, ତ ମନ ବୁଝିବନି, ସେଇ ପାଇଁ ତ ଆମର ହେଉଛି। ତ ମୋ ଆଗରୁ ମୋ ଭଉଣୀମାନେ ସବୁ, ମାନେ ଆମ ଲାଡୁଲୁ, ଗୁଲୁ ଭାଇ ସବୁ ପିନ୍ଧି ସାରିଲେଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଅଜା ଆସିଛନ୍ତି।
ପଳେଇମି ସେଠି, ନୂଆ ଜାମା ପିନ୍ଧିବି, ନୂଆ ଖାଇମି।
ଲାଡୁଲ ପିଠା କହୁଛି, ଅଜା ପିଠା ନେଇକି ଆସିଛନ୍ତି।
ଖାଲି ଟିକେ କଥା।
ଏଇଟା ମୋ ମାମୁଁ ଘରୁ ଆସିଛି ହଳଦୀ ପତ୍ର ପିଠା, ଏଣ୍ଡୁରି ପିଠା। ମାମୁଁ ଘର ପିଠା ମୁଁ ଖାଇବି ବୋଲି। ପଢୁଆ ଆମେ ହେଉଛି ମୋର ମୋ ବଡ଼ ମାମୁଁ ଘର ଦେଇଛନ୍ତି। ତ ଆଉ ଗୋଟେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ, ସାନ ମାମୁଁ ଘର ଦେଇଛନ୍ତି। ତ ଚାଲନ୍ତୁ, ଟିକେ ପିଠାଟା ଖାଇଦେବା। ମୋର ମଟନ୍ ହେଇଛି, ସେପଟେ ମାମୁଁ ଖାଉଛନ୍ତି। ଗୋଟେ ମଉସା ଆସୁଛନ୍ତି ଘରକୁ। ମଉସା ଅନ। ତ ମାଇଁ ଆଉ ଜିନୁ ଆସିଥିଲେ ସାଙ୍ଗରେ ତାଙ୍କ ଘରକୁ ନେବା ପାଇଁ ମୋତେ। ତ ଦିଦା ଆସିଛନ୍ତି, ମାନେ ନାନୀ ଯେଉଁ ଜଣଙ୍କ ବାଡ଼ିରେ ଏଇ ଫୁଲ ହେଇଥିଲା, ତ ଆମେ ଆଣିକି ଏବେ ଲଗେଇ ଦେଇଛୁ। ତାର ମୋର ଲଗେଇ ଦେଇଛୁ। ତ ଗୋଟେ ଭଲ ଜିନିଷ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ ଦେଖାଉଛି। ଆପଣମାନେ ଘର ପାଖରେ ତ ଏଇଭଳିଆ ଅମୃତଭଣ୍ଡା ଥିବ କେବେ? ହଁ, ଅମୃତଭଣ୍ଡା ଗଛ ଦେଖାଉଛି, ରୁହନ୍ତୁ। ଏଇଟା କେମିତି ବେଣ୍ଡ ହେଇକି ଅଛି, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଗଛର ମୂଳଟା କୋଉଠି ଅଛି କହିବେ। ଘର ଗଛରେ ଯାହାକି ଜୀବନ ନାହିଁ, ଦେଖିପାରୁଥିବେ, ଇଏ ମରିଯିବ ଜଣା ପଡ଼ିଲାଣି। ତା ଦେହରେ ବି ଗୋଟେ ଫଳ ହେଇଛି। ଖବର ନ ଦେଇ ଆମକୁ ପଢୁଆ ଅଷ୍ଟମୀ ପାଇଁ। ଟିକେ ବାଲେଶ୍ୱର ଭାଷା କୁହନି ନାନୀ, କ'ଣ କରୁଛ?
ବାଲେଶ୍ୱରିଆ କଥା କହିମି?
ହଁ ନାନୀ, କ'ଣ?
ବାଲେଶ୍ୱରରେ ଆମର କ'ଣ ଫଣ ନାହିଁ।
ଆଉ କିସ?
ଆମର କିସ।
ଆଉ କ'ଣ କୁହନ୍ତି?
ଆଉ କ'ଣ କେନେ କେନେ କିସ, କେଠିକି ଯାଇଥିଲୁ, କିସ ଖାଇଛ, କିସ ଆଣିଛ, ଏଇଆ ଆଉ କିଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ନାନୀ ମାନେ ବାଲେଶ୍ୱର ତାଙ୍କ ଘର, ଆଉ ସେ ତାଙ୍କ କଥାଟା କହିଲେ, ଦେଖିପାରୁଥିବେ।
ନାନୀ ମାନେ ଆଈ।
ନାନୀ ମାନେ ଆଈ ହେଲା। ଆଉ ସିଏ କହିଲେ, ଦେଖିପାରୁଥିବେ ତାଙ୍କ ଭାଷା, ଆମେ ଭଦ୍ରକିଆ ବୋଲି କିସ କ'ଣ ବେ, ତାଙ୍କ ସେଇଟା କିସ। ବର ଆଳୁ କଷା ସନ୍ଧ୍ୟାବେଳେ ଆସିଛି, ସବୁ ଖାଉଛନ୍ତି। ଆସୁଛୁ ଖାଇବା ପାଇଁ। ଏପଟେ ନଳ, ପାମ୍ପଡ଼, ପକୁଡ଼ି ନାନୀ ଖାଉଛନ୍ତି, ଏପଟେ ମାଇଁ ଅଛନ୍ତି। ଚାଲନ୍ତୁ ଖାଇବା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।